Hi friends, welcome back to my channel. ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଇଂଲିଶର ବା କହିପାରିବା ଇନଭିଟେସନ୍ ଇଂଲିଶ ବୁକ୍ ୱାନ୍ର ଚାପ୍ଟର ଦି ଗୋଲ୍ଡେନ୍ ଟଚ୍ର ୟୁନିଟ୍ 2। ଏହା ପୂର୍ବରୁ ସାଙ୍ଗମାନେ, ଆମେ ୟୁନିଟ୍ 1 ଆଲୋଚନା କରିସାରିଛେ। ବହୁତ ଗୁଡ଼ିଏ କ୍ଲାସ୍ ଆମର ହେଇସାରିଛି, +2ର ଗ୍ରାମାର ହେଉ, ଇଂଲିଶ ହେଉ। ଯଦି ବି କୌଣସି ଷ୍ଟୁଡେଣ୍ଟ ଦେଖିନାହ କିମ୍ବା କୌଣସି ସାଙ୍ଗମାନଙ୍କର ଦେଖିନାହ, ତାହେଲେ ଭଲସେ ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବ ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦିଆଯାଇଛି। ଚାଲନ୍ତୁ ଆଲୋଚନା କରିବା। ପାର୍ଟ I ବା କହିପାରିବା ୟୁନିଟ୍ ଆମେ ଆଲୋଚନା କରିସାରିଛେ, ୟୁନିଟ୍ II। Copy pain ନେଇ ଆସ। ଏବଂ ବହୁତ ଷ୍ଟୁଡେଣ୍ଟ ମଧ୍ୟ ପଠାଇଥିଲେ ଫଟୋ ଉଠାଇକି, ସେମାନେ କପି ପେନ୍ରେ ଆନ୍ସର୍ କରିକି ତାଙ୍କର, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆବଶ୍ୟକ ଯେତିକି ଚାହୁଁଥିଲି, ତାଠୁ ବହୁତ କମ୍ ଆନ୍ସର୍ ଆସିଥିଲା। ବହୁତ ଗୁଡ଼ିଏ ପିଲାଙ୍କର ଆନ୍ସର୍ ମଧ୍ୟ ରଙ୍ଗ ଥିଲା। ମୁଁ ମଧ୍ୟ ସେମାନଙ୍କୁ କହିଦେଇଛି କରେକ୍ସନ୍ କରିବା ପାଇଁ। ଯଦି କୌଣସି ସାଙ୍ଗମାନଙ୍କୁ ଦେଖୁଛ, ତାହେଲେ ତୁମେମାନେ ମଧ୍ୟ ମାନେ କ'ଣ କର, ଆମର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ତୁମର ଆନ୍ସର୍ ଲେଖିକି ପଠାଅ। ଓକେ, ମୁଁ ୱେଟ୍ କରିଛି। ତୁମେ ଜାଣିଛ, ତୁମମାନଙ୍କ ପାଇଁ ବହୁତ ଜରୁରୀ ଏ କ୍ଲାସ୍। ଓକେ, ଚାଲନ୍ତୁ ଆଲୋଚନା କରିବା। କପି ପେନ୍ ନେଇ ଆସ, କଷ୍ଟ ଶବ୍ଦ ସବୁ ଟିକି ନିକି ନୋଟ୍ କରିବ। ଓକେ, ଦେଖିବା। ଦେଖ, ଫାର୍ଷ୍ଟ ମୁଁ କ'ଣ ପଢ଼ୁଛୁ? ଆମେ ଜାଣିଛେ ଯେମିତିକି କିଙ୍ଗ ମିଦାସ ଯେ ଥିଲେ, ରାଜା ମିଦାସ, ତାଙ୍କର ମାନେ ଆଶା ଯେଉଁ ଥିଲା, ଆକାଂକ୍ଷା ଥିଲା, ତାହା ପୂରଣ ଯାଇଥିଲା ଯେ ସେ ଯାହାକି ବି ଛୁଇଁଥିଲେ ସେ ଯେଉଁ ସୁନା ହେଇଯିବା ଯେଉଁ ତାଙ୍କର ଇଚ୍ଛା ଶକ୍ତି, ତାକୁ ମଧ୍ୟ କିଏ ସେ ଷ୍ଟ୍ରେଞ୍ଜର ଜଣକ କ'ଣ କରିଥିଲେ? ପାସ୍ କରିଦେଇଥିଲେ ଆମେ କହିପାରିବା, ବା ତାଙ୍କୁ ସେ ଯାଦୁ ଶକ୍ତି ଦେଇ ଦେଇଥିଲେ। ତାପରେ ବର୍ତ୍ତମାନ କ'ଣ ସେ ଫିଲ୍ କଲେ, କ'ଣ କେମିତି କଲେ ତାଙ୍କର ଏ ଯାଦୁ ଶକ୍ତି ସହ, ଆମେ ଦେଖିବା। ଚାଲନ୍ତୁ। How did King Midas feel when his desire for turning everything into gold was fulfilled? How did King Midas feel ମାନେ କହିଲେ କ'ଣ ହେବ? କିଙ୍ଗ ମିଦାସ କିପରି ଭାବରେ ଫିଲ୍ କଲେ when his desire for turning everything into gold, ତାଙ୍କର ଯେଉଁ ଇଚ୍ଛା ଥିଲା, ଅଭିଳାଷ, ଇଚ୍ଛା, ଟର୍ଣ୍ଣିଂ ମାନେ ଡିଜାୟାର ଫର୍ ଟର୍ଣ୍ଣିଂ ଏଭ୍ରିଥିଙ୍ଗ। ସେ କ'ଣ ଚାହୁଁଥିଲେ? ଟର୍ଣ୍ଣିଂ ଏଭ୍ରିଥିଙ୍ଗ ଇଣ୍ଟୁ ଗୋଲ୍ଡ। ସେ କ'ଣ ଚାହୁଁଥିଲେ? ମୁଁ ଯାହାକୁ ଛୁଇଁବି, ସେ ଜିନିଷ କ'ଣ ହେବ? ଗୋଲ୍ଡରେ ପରିଣତ ହେଇଯିବ। ମୁଁ ଯାହାକୁ ଟଚ୍ କରିବି, କ'ଣ ହେବ? ସିଏ ଗୋଲ୍ଡରେ ପରିଣତ ହେଇଯିବ। ଯେଉଁ ତାଙ୍କର ଇଚ୍ଛା ଥିଲା, ତାହା ଫୁଲଫିଲ୍ ହେଇଗଲା। ତାପରେ କ'ଣ ହେଲା? ଫୁଲଫିଲ୍ ହେଲା ପରେ ସେ କ'ଣ କଲେ? Read the following unit, ଆମେ ପଢ଼ିବା ଅଫ୍ the text, ଏଇ ୟୁନିଟ୍ ପଢ଼ିବା ଯେଉଁ ଟେକ୍ସଟର, and mark how King Midas, mark କଲେ ଆମେ ଜାଣିବା, ନଜର ରଖିବା, ହାଉ କିଙ୍ଗ ମିଦାସ, କିପରି ରାଜା ମିଦାସ ଫେଲ୍ଟ, ଅନୁଭବ କଲେ, when what he touched changed into gold. ଯେତେବେଳେ ସେ ଛୁଇଁଲେ କୌଣସି ଜିନିଷ, ତା ସୁନାରେ ପରିଣତ ହୋଇଗଲା, ତାଙ୍କୁ କେଉଁଭଳି ଭାବରେ ଫିଲ୍ ହେଲା, କେଉଁଭଳି ଭାବରେ ଅନୁଭବ ହେଲା। ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ଆଲୋଚନା କରିବା। କପି ପେନ୍ ନେଇ ଆସ, ମୁଁ ତୁମ ବାରମ୍ବାର କହୁଛି। ଦେଖ, ନେକ୍ସଟ ମର୍ଣ୍ଣିଂ କହିଲେ ତାପରଦିନ ସକାଳେ ଯେତେବେଳେ King Midas awoke before the dawn. Dawn କହିଲେ ଯେମିତି ଟିକିଏ ଅନ୍ଧାର ଥିଲା ବା ଭୋରରୁ ପୂର୍ବରୁ ଟିକିଏ ଥିଲା, କିଏ ସେ କିଙ୍ଗ ମିଦାସ ରାଜା ଉଠିଗଲେ, ଜାଗ୍ରତ ହୋଇଗଲେ। He looked eagerly to see if his bed had been turned into gold. ସେ ହି ଲୁକ୍ଡ ଇଗରଲି କହିଲେ ଅତି ମାନେ ଇଚ୍ଛୁକପୂର୍ଣ୍ଣ ଭାବରେ, ଅତି ଆକୁଳିଆ ଭାବରେ କହିପାରିବା, ଯେମିତିକି ତାଙ୍କର ଯେଉଁ ମନରେ ଆକାଂକ୍ଷା ଥିଲା, ସେ ଯେଉଁ ଆକାଂକ୍ଷା ଥିଲା କ'ଣ? If his bed, ତାଙ୍କର ଯେଉଁ ଶୋଇଥିବା ଖଟଟି ମାନେ ବେଡ଼୍ଟି, had been turned into gold, ଯେ କ'ଣ ହେଇଥିବ, କେଉଁଥିରେ ପରିଣତ ହେଇଯାଇଥିବ? ଆମେ କହିପାରିବା ସୁନାରେ। ବଟ୍ ନୋ, କିନ୍ତୁ ଏହା ହେଇ ନଥିଲା। It was exactly as it had been before. It was exactly କହିଲେ ଏହା ଏକ୍ଜାକ୍ଟଲି କହିଲେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଥିଲା, ଏବେ ବି କ'ଣ ସେମିତି ଥିଲା। ହି ଲାଏ, ସେ ସେଠି ନିସ୍ତେଜ ହୋଇ ପଡ଼ି ବସିଗଲେ ବା ପଡ଼ିଗଲେ ବା ଆମେ କହିପାରିବା ଟିକେ ଥକାଇ ବସିଗଲେ, ଭେରି ଡିସଆପଏଣ୍ଟେଡ଼, ନିଜକୁ ଅଧିକ ନିରାଶ ମନେ କଲେ, ଲୁକିଂ ଆରାଉଣ୍ଡ his room, ଏବଂ ତା ରୁମ୍, ତାଙ୍କ ରୁମ୍ର ସେ ଚାରିପାଖ ଯାକ ଚାହିଁଲେ। କିଏ ସେ? King Midas. Suddenly, the earliest sunbeam of the rising sun shone through the window and up to the ceiling above. Ceiling କଲେ ସାଙ୍ଗମାନେ, ଏଠି ଛାତର ଯେଉଁ ତଳ ପାଖରେ ଥିବା ସ୍କାଇଲାଇଟ୍ କୁହାଯାଏ, ସ୍କାଇଲାଇଟ୍ କଥା। ଓକେ, ସଡନଲି, ହଠାତ୍ କ'ଣ ହେଲା ନା the earliest sunbeam, earliest sunbeam କହିଲେ ଭୋର ଯେଉଁ ପ୍ରଥମ ସୂର୍ଯ୍ୟକିରଣ, ଅଫ୍ the rising ସନ୍, ସୂର୍ଯ୍ୟ ଉଦୟର, shone through the window and କ'ଣ ହେଲା? ଝରକା ଦେଇ ଗତି କରି ଆସିଲା ଏବଂ ଅପ୍ ଟୁ the ceiling ଏବଂ ଛାତ ତଳ ଦେଇ ଗତି କରି ଆସିଲା। It seemed to reflect its golden light towards him. ଏହା କ'ଣ କଲା? ତାର ଯେଉଁ ସୁନେଲି କିରଣର କ'ଣ ତାଙ୍କ ମୁହଁକୁ ରିଫ୍ଲେକ୍ଟ ହେଲା, ଉଜ୍ଜଳିତ ହେଲା ରାଜାଙ୍କ ମୁହଁକୁ। Looking at the sheet on his bed, ଯେତେବେଳେ ସେ ଚାହିଁଲେ ତାଙ୍କର ଖଟ ଉପରେ ପଡ଼ିଥିବା ଯେଉଁ ସିଟ୍ଟିକୁ, ଯେଉଁ ବେଡ଼ସିଟ୍ଟିକୁ, Midas was astonished to find that it had became cloth of gold. Midas was astonished କହିଲେ ବିସ୍ମିତ ହୋଇଯିବା, ଚମକି ପଡ଼ିବା, ମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବା। ଟୁ ଫାଇଣ୍ଡ, ସେ ଦେଖିବାକୁ ପାଇଲେ କ'ଣ? That it had became, ଆସିଯାଇଥିଲା କ'ଣ? କ୍ଲଥ୍ ଅଫ୍ ଗୋଲ୍ଡ। ସେ ଶୋଇଥିବା ବେଡ଼ସିଟ୍ଟି କ'ଣ ହେଇଯାଇଥିଲା? ଗୋଟେ ସୁନାର ବେଡ଼ସିଟ୍ ପାଲଟି ଯାଇଥିଲା। ଓକେ, The golden touch had truly come to him with the first sunbeam. ସେ କ'ଣ କହୁଛନ୍ତି? ଦି ଗୋଲ୍ଡେନ୍ ଟଚ୍, ସୁନାକୁ ଛୁଇଁବା ବା ସ୍ପର୍ଶ ମାତ୍ରକେ ଯେଉଁ ସୁନା ହେଇଯିବା, ସ୍ୱର୍ଣ୍ଣରେ ପରିଣତ ହେଇଯିବା ଯେଉଁ ଯାଦୁ ଶକ୍ତିଟି ତାଙ୍କର କ'ଣ ଟ୍ରୁଲି କମ୍, ସତ ସତିକା ଆସିଯାଇଥିଲା, ଟୁ ହିମ୍, ତାଙ୍କ ପାଖକୁ, ୱିଥ୍ the first ସନବିମ୍ କହିଲେ ପ୍ରଥମ ସୂର୍ଯ୍ୟ କିରଣ ସହିତ। Okay. King Midas got out of bed in excitement. King Midas କ'ଣ କଲେ? ଅତି ଏକ୍ସାଇଟମେଣ୍ଟ କହିଲେ ଉତ୍ତେଜନାପୂର୍ଣ୍ଣ ଭାବରେ ବା ଅତି କୌତୂହଳପୂର୍ଣ୍ଣ ଭାବରେ ସେ କ'ଣ କଲେ? ତାଙ୍କ ବେଡ଼୍ରୁ ଉଠିଗଲେ। He touched one of the legs of the bed as he did so, ଯେମିତି ଆଜ୍ ହି did show, ଯେମିତି ସେ କରିଥିଲେ ପଛଥର ତା ସୁନା ହେଇନଥିଲା, ସେ ସେଇଭଳିଆ ଭାବେ ଛୁଇଁଲେ। କିନ୍ତୁ ଏଥର କ'ଣ ହେଲା? He touched one of the legs, ଗୋଟେ ଗୋଡ଼ ଛୁଇଁଲେ କାହାର? ଖଟର। And it immediately become a golden pillar. ସେ ଆସ୍ତେ ଆସ୍ତେ କ'ଣ ହେଇଗଲା? ଗୋଟେ ଗୋଲ୍ଡେନ୍ ପିଲର ଗଲେ ସୁନାର ଖୁମ୍ବରେ ପରିଣତ ହେଇଗଲା। He pulled the curtain at the window. ସେ କ'ଣ ଝରକାଠୁ କିଛି ସମୟ ଟାଣିଲା, and at once it become golden. ଥରେ ସେ କ'ଣ ଫେର ସୁନା ହେଇଗଲା। ଟୁ, ସେ ମଧ୍ୟ ସୁନାରେ ପରିଣତ ହେଇଗଲା। He put on his clothes, ଏବଂ ସେ ପିନ୍ଧିଥିବା କପଡ଼ା ମଧ୍ୟ, and found himself dressed in golden cloth. ଏବଂ ସେ ନିଜେ ନିଜକୁ ଜାଣିବାକୁ ପାଇଲେ ଯେ ସେ ପିନ୍ଧିଥିବା କପଡ଼ା ମଧ୍ୟ କ'ଣ ହେଇଯାଇଛି? ସୁନାରେ ପରିଣତ ହେଇଯାଇଛି। He took off his spectacles and put them on. Put them on କହିଲେ ଆଖିରେ ପିନ୍ଧିଦେଲେ ତାଙ୍କର। ସ୍ପେଟାକଲ୍ସ କହିଲେ ଚଷମା। And he found he could see nothing at all. ଜାଣିବାକୁ ପାଇଲେ ସେ ଚଷମା ସାହାଯ୍ୟରେ କିଛି ଦେଖିପାରୁ ନାହାନ୍ତି। The glasses had turned into gold and he could not see through them. ସେ ଜାଣିବାକୁ ପାଇଲେ କ'ଣ? This glasses କହିଲେ ସେ ଚଷମାରେ ଲାଗିଥିବା ଯେଉଁ ମାନେ ଗ୍ଲାସ୍, ଯେଉଁ ଚଷମା ଲାଗିଥିବା ଯେଉଁ ଗ୍ଲାସ୍ଟା କ'ଣ ହେଇଛି? ସେ ସୁନାରେ ପରିଣତ ହେଇଯାଇଛି। And he could not see through them. ଏବଂ ସେ ଚଷମା ସାହାଯ୍ୟରେ କିଛି ଦେଖିପାରୁ ନାହାନ୍ତି। He took them off again. ସେ ତାକୁ କ'ଣ କଲେ? ଟୁକ୍ ଦେମ୍ ଅଫ୍ କହିଲେ ପୁଣି ଓହ୍ଲେଇ ଦେଲେ। ଓକେ ପିଲାମାନେ, ଟିକେ ସ୍ପିଡ଼ କରିବା, କାହିଁକିନା ବହୁତ ବଡ଼ ବିଷୟଟା। ସ୍ପିଡ଼ ମାନେ ତୁମେ ବୁଝିବ ଭଲସେ ଟିକେ, ମୁଁ ଜଲ୍ଦି ଜଲ୍ଦିରେ କହୁଛି, ହେଲା? Never mind, okay. Never mind, he thought to himself. ନିଜେ ନିଜେ କହିଲେ, ନା, କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। The golden touch is worth more than a pair of spectacles. ତାଙ୍କ ମାଇଣ୍ଡରେ କ'ଣ ଆସିଲା ନା, ଦି ଗୋଲ୍ଡେନ୍ ଟଚ୍, ଛୁଇଁବା ମାତ୍ରକେ ବା ସ୍ପର୍ଶ କରିବା ମାତ୍ରକେ ସୁନା ପାଲଟି ଯାଇଥିବା ଅଧିକ ମୂଲ୍ୟଯୁକ୍ତ ମୋ ପାଇଁ କ'ଣ ହଳେ ଚଷମା ଠାରୁ। And a Marigold will be able to read me. ଏବଂ ମ୍ୟାରିଗୋଲ୍ଡ ଯେଉଁ ଝିଅ, ସିଏ ମୋ ପାଇଁ ପଢ଼ିବା ପାଇଁ କ'ଣ ଯୋଗ୍ୟ ହୋଇପାରିବ ବା ସମର୍ଥ। ସିଏ ମୋ ପାଇଁ କିଛି ନା କିଛି ବହି ପଢ଼ିଦେବ, କିଛି ନା କିଛି ଯାହା ବି ଆବଶ୍ୟକ ପଡ଼େ ସେ ପଢ଼ିପାରିବ, ତ ମୋର କିଛି ଆବଶ୍ୟକ ନାହିଁ। King Midas went downstair and into the garden. King Midas କ'ଣ କଲେ? ଡାଉନ୍ ଷ୍ଟେୟାର କଲେ ସାଙ୍ଗମାନେ ସିଡ଼ି ତଳକୁ ଓହ୍ଲେଇବା, ଅପ୍ ଷ୍ଟେୟାର କଲେ ସିଡ଼ି ଉପରେ ଚଢ଼ିକି ଉପରକୁ ଯିବା। ଡାଉନ୍ ଷ୍ଟେୟାର ସିଡ଼ିରେ ଓହ୍ଲେଇକି ଆଣ୍ଡ ଇଣ୍ଟୁ the garden, ବଗିଚା ଭିତରକୁ ଗଲେ। He noticed that even the brass handle of the door became gold as soon as he turned it. He noticed, ସେ ଦେଖିବାକୁ ପାଇଲେ, ଜାଣିବାକୁ ପାଇଲେ, that even, ଏହା ମଧ୍ୟ କ'ଣ, ଦି ବ୍ରାସ୍ ହ୍ୟାଣ୍ଡେଲ୍ କହିଲେ ପିତ୍ତଳ ଯେଉଁ ହ୍ୟାଣ୍ଡେଲ୍ ଲାଗିଥିଲା କେଉଁଠି? ଅଫ୍ the door, ଝରକାରେ ବା କବାଟରେ, became gold as soon as he turned it. ଯେମିତି ସେ ଛୁଇଁଦେଲେ ସେ କ'ଣ ସୁନାରେ ପରିଣତ ହୋଇଗଲା। Then he went among the rose trees that had always been his pride and joy in the past. That he went among the rose trees, ତାପରେ ସେ ତାଙ୍କର କ'ଣ ଗୋଲାପ ବଗିଚା ଭିତରକୁ ଗଲେ, ଅଲୱେଜ୍ ବିନ୍ his pride, ଯାହାକୁ ନେଇ ସବୁବେଳେ ଗର୍ବିତ ଥିଲେ, and joy in the past, ଏବଂ ଯାହା ତାଙ୍କର ଅତୀତର ବହୁତ ଖୁସି ଥିଲା। When he went in the breakfast that morning, when he went in the breakfast କଲେ ଯେତେବେଳେ ସେ ତାଙ୍କର ସକାଳର ଜଳଖିଆ ଖାଇବାକୁ ଗଲେ breakfast, he felt more hungry than usual. ସାଧାରଣତଃ ସେ କ'ଣ ଅନ୍ୟ ଦିନ ଅପେକ୍ଷା ଅଧିକ ଭୋକିଲା ମନେ କରୁଥିଲେ। While he was waiting for his eggs to be ready, little Marigold came in crying bitterly. Crying bitterly କହିଲେ ଟିକେ ଧୀରେ ଧୀରେ ଭାବରେ ସକେଇ କାନ୍ଦି କାନ୍ଦିକି କ'ଣ ହେଉଛି ଆସିଲା। ଯେତେବେଳେ କ'ଣ ହେଲା? While he was waiting for his eggs to ready, ଯେତେବେଳେ ତା ଅଣ୍ଡା ସିଝିବା, ଅଣ୍ଡା ରେଡ଼ି ହେବା ପାଇଁ ସେ ଅପେକ୍ଷା କରିଥିଲେ, ଲିଟିଲ୍ ମ୍ୟାରିଗୋଲ୍ଡ କହିଲେ ଛୋଟିଆ ଝିଅଟି ତାଙ୍କର କ'ଣ କାନ୍ଦି କାନ୍ଦିକି ଆସିଲା। ଟିକେ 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 କାନ୍ଦିଲା ଆମେ କହିପାରିବା। "Look, father," she cried. ସେ କାନ୍ଦିଲା, ଦେଖ ବାପା, holding out a golden rose, ଧରିଥିଲା ହାତରେ କ'ଣ ଗୋଟିଏ ମାନେ ଗୋଲ୍ଡେନ୍ ରୋଜ୍ କହିଲେ ସୁନାର ଗୋଲାପଟେ ଧରିଥିଲା। "I went to pick you some rose and they are yellow and hard." ସେ କହିଲା, I went to pick you, ମୁଁ ତୁମ ପାଇଁ କିଛି କ'ଣ ଫୁଲ ତୋଳିବାକୁ ଯାଇଥିଲି, ରୋଜ୍ ଗୋଲାପ ଫୁଲ, they are yellow and hard, ସେ ହଳଦିଆ ହେଇଯାଇଛନ୍ତି ଏବଂ ଅଧିକା କ'ଣ କଠିନ ହୋଇଯାଇଛି, and their sweet scent is gone. ଏବଂ ସେ ଝିଅଟି କ'ଣ କହୁଛି? ତାଙ୍କର ଯେଉଁ ମଧୁର ବାସ୍ନା ଥିଲା, ସେଣ୍ଟ କହିଲେ ସାଙ୍ଗମାନେ ବାସ୍ନା ଆମେ ଜାଣିଛେ, ସେ ବାସ୍ନା କ'ଣ ହେଇଛି? ଚାଲି ଯାଇଛି। କେଉଁଠୁ? ଫୁଲ ପାଖରୁ। ନେଭର ମାଇଣ୍ଡ ମାନେ କିଏ କହୁଛନ୍ତି? ସେ ବାପା, ସେ ଫାଦର କହିଲେ ଆମେ ତାଙ୍କର ମାନେ ଝିଅଟିର ବାପା କହୁଛନ୍ତି ବା ମିଦାସ କହୁଛନ୍ତି, "Never mind, my dear," ହେ ମୋର ପ୍ରିୟ ଝିଅ, ଏକଥା ଭାବିବା କିଛି ଆବଶ୍ୟକ ନାହିଁ। They are worth much more like that.
କ'ଣ ନା ସେ ସେମିତିଆ ଯେଉଁ ଫୁଲ ଥିଲା, ତୁମେ ଦେଖୁଛ ନରମ ଲାଗିବା ବାସ୍ନାଯୁକ୍ତ ଫୁଲଠାରୁ ଏହା ବହୁତ ଅଧିକ ମୂଲ୍ୟବାନ। Sit down and eat breakfast. ତଳେ ବସିଯାଅ ଏବଂ କ'ଣ କର, ତୁମର ଜଳଖିଆ ଖାଅ। He poured himself a cup of coffee as he spoke. ସେ କହିବା ସମୟରେ ସେ କ'ଣ କଲେ କି ସେ ରାଜା କ'ଣ କଲେ? ପୋର୍ଡ କଲେ ଢାଳିବା, cup of coffee as he spoke. ସେ କ'ଣ କଲେ? ଏମିତି କହିବା ସମୟରେ ଗୋଟେ କପ୍ କଫି ଢାଳିଲେ କ'ଣ ପିଇବା ପାଇଁ। The coffee pot was a golden one. Coffee pot ମଧ୍ୟ କ'ଣ ଗୋଲ୍ଡେନ୍ ହେଇଥିଲା। When he put it back on the table, ଯେତେବେଳେ କ'ଣ କଲେ, ସେ ତାକୁ ଟେବୁଲ୍ ଉପରେ ରଖିଲେ। Then he tried a spoonful of coffee. ଗୋଟେ ଚାମଚ କଫି ବାହାର କରିବାକୁ ଚେଷ୍ଟା କଲେ, to see if it was sweet enough, but it had become liquid gold. ଯେତେବେଳେ ତା କ'ଣ ଅଧିକା ମିଠା କରିବା ପାଇଁ ଟ୍ରାଏ କରିକି ଚିନି ପକାଇ ଗୋଳେଇବାକୁ ଆରମ୍ଭ କରନ୍ତି, but it had become liquid gold. ତା କ'ଣ ହେଇଗଲା? ଲିକ୍ୱିଡ଼ ଗୋଲ୍ଡ କଲେ ତରଳ ସୁନାରେ ପରିଣତ ହେଇଗଲା। "Well," he exclaimed, "he was thirsty." ସେ କହିଲେ, ଯାହା ଭଲ ହେଲା, କିନ୍ତୁ ମୁଁ ବହୁତ ଶୋଷିଲା ଅଛି। କ'ଣ କରିବେ ସିଏ ଏଇନା ଦେଖିବା ଆମେ ନା। "What is the matter?" ଘଟଣା କ'ଣ? ଫାଦର, ଏଠି ଝିଅଟି ପଚାରୁଛି, ଆସ୍କଡ୍ ମ୍ୟାରିଗୋଲ୍ଡ। ମ୍ୟାରିଗୋଲ୍ଡ ପଚାରୁଛି, ବାପା, ଘଟଣା କ'ଣ? "Nothing, child. Drink your milk," Midas said. ନା, କିଛି ନାହିଁ, ତୁମେ ତୁମର କ'ଣ କ୍ଷୀର ପିଅ। But the eggs that he tried to eat, the fish, the bread, the butter, all food was uneatable for the king that morning. ଆମେ କହିପାରିବା ଯେତେବେଳେ ରାଜା କ'ଣ କଲେ? ଅଣ୍ଡା ଖାଇଲେ, ଅଣ୍ଡା ଖାଇବାକୁ ଗଲେ, ମାଛ ଖାଇବାକୁ ଗଲେ, ମାଂସ ଖାଇବାକୁ ଗଲେ, ଦି ବ୍ରେଡ଼୍ ଗଲେ, ବ୍ରେଡ଼୍ ଖାଇବାକୁ ଗଲେ, ବଟର୍ ଘିଅ ଖାଇବାକୁ ଗଲେ, ଅଲ୍ the food ଯାହା ବି ସେ ଖାଦ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ଥିଲା, ସବୁ ଯାକ କ'ଣ ହେଲା? ସୁନାରେ ପରିଣତ ହେଇଥିଲା ବା କହିପାରେ ଅନଇଟେବୁଲ୍। ଅନଇଟେବୁଲ୍ କାହିଁକି ହେଇଥିଲା ନା ସେ ସୁନାରେ ପରିଣତ ହେଇଯାଇଥିଲା। ଅନଇଟେବୁଲ୍ କହିଲେ ଖାଦ୍ୟ ଯୋଗ୍ୟ ନଥିଲା। "How am I to have any breakfast?" ମୁଁ କିଭଳି ଭାବରେ ଜଳଖିଆ କରିବି? ହି ଥଟ୍, ସେ ଚିନ୍ତା କଲେ। "Such costly food is before me." ସେ କହୁଛି, ମୋ ଆଗରେ ବହୁତ ଗୁଡ଼ିଏ କ'ଣ କଷ୍ଟଲି ଖାଦ୍ୟ ଥୁଆଯାଇଛି। "And I can eat nothing." ମୁଁ କିଛି ଖାଇପାରୁନି ବା ମୁଁ କିଛି ଖାଇପାରିବି ନାହିଁ। He looked across the table at Marigold. ସେ କ'ଣ କଲେ? ଟିକେ ନଜର ପକାଇଲେ ମ୍ୟାରିଗୋଲ୍ଡର ଟେବୁଲ୍ ଉପରେ ବା ଟେବୁଲ୍ ଆଡ଼କୁ ନଜର ବୁଲେଇଲେ। She was eating happily. Marigold କ'ଣ କରୁଛି? ସେ କ'ଣ କରୁଛି? ଖୁସିରେ ଖାଉଛି। Her tears forgotten. ସେ କାନ୍ଦୁଥିଲା ଯେ ସୁନାରେ ପରିଣତ ହେଇଥିଲା କ'ଣ ତାର ଯେଉଁ ଫୁଲ, ସେ କାନ୍ଦୁଥିଲା, କାନ୍ଦ ବନ୍ଦ ହେଇଛି। କାନ୍ଦ ଫରଗେଟେନ୍ କଲେ ଭୁଲି ଯାଇଛି। She looked up, ସେ ଚାହିଁଲା, saw that something was wrong. ସେ ଦେଖିଲା କିଛି ଭୁଲ ହେଇଯାଉଛି। And came round to comfort her father. ଏବଂ ସେ କ'ଣ ତା ବାପା ପାଖକୁ ପଳେଇ ଆସିଲା। "What is wrong, father?" he asked. ସେ ପଚାରିଲା। ସି ଆସ୍କଡ୍ କହିଲେ ମ୍ୟାରିଗୋଲ୍ଡ ପଚାରୁଛି, "What is wrong, father?" ବାପା, କ'ଣ ହେଇଯାଇଛି? Midas bent down and kissed his little daughter. Midas କ'ଣ ଟିକେ ତଳକୁ ନଇଁକି ତାଙ୍କ ଝିଅକୁ ଟିକେ କ'ଣ କଲେ? କିସ୍ କଲେ କହିଲେ ଚୁମ୍ବା ଦେଲେ ବା କହିପାରିବା ତାଙ୍କୁ କ'ଣ ଆଲିଙ୍ଗନ କଲେ। Then what a terrible change came over Marigold. Then କ'ଣ ତାପରେ what a terrible change, ଗୋଟେ ଭୟଙ୍କର ଭାବରେ, ଭୀଷଣ ଭାବରେ, ଟେରିବୁଲ୍ କହିଲେ ଅତି ଚମତ୍କୃତ ଭାବରେ ଗୋଟେ ଚେଞ୍ଜ ଆସିଗଲା ମ୍ୟାରିଗୋଲ୍ଡ ପାଖରେ। Her sweet little face turned to yellow gold. ଝିଅଟିର ସମ୍ପୂର୍ଣ୍ଣ ସୁନ୍ଦର ମୁହଁଟି, ଲିଟିଲ୍ ଫେସ୍ ଛୋଟିଆ ମୁହଁଟି, କ୍ୟୁଟ୍ ମୁହଁଟି କ'ଣ ହେଲା? ୟେଲୋ ଗୋଲ୍ଡ କହିଲେ ହଳଦିଆ ସୁନାରେ ପରିଣତ ହୋଇଗଲା। Her lovely hair became golden metal. ତାର ଯେଉଁ ଲଭଲି ହେୟାର କହିଲେ ଛୋଟ ଛୋଟ ଯେଉଁ କୁସୁ ମାନେ କହରିଆ ବାଳ, ଆମେ କହିପାରିବା କଳା ରଙ୍ଗର ଯେଉଁ ମାନେ ଫୁରଫୁର ବାଳ, ସେ କ'ଣ ହେଲା? ଗୋଲ୍ଡେନ୍ ମେଟାଲରେ ପରିଣତ ହୋଇଗଲା। Her little body hardened into a figure of solid gold. ତାର ସମ୍ପୂର୍ଣ୍ଣ ବଡି କ'ଣ ହେଲା? ଗୋଟିଏ କଠିନ ସୁନାରେ ପରିଣତ ହେଇଗଲା। କାହାର କି ଆମେ କହିପାରିବା ମାରିଗୋଲ୍ଡର, ମ୍ୟାରି ଗୋଲ୍ଡର। Okay, what had gone, what done? ସେ କ'ଣ କରିଥିଲେ କଥା ସେ ମନେ ମନେ ଭାବିଲେ। ସାଙ୍ଗମାନେ, ପ୍ରଶ୍ନ ସହିତ ଆଲୋଚନା କରିନେବା। କାଲି ତୁମ ସହିତ ଡିସ୍କସନ୍ କରିନେବି unit triple I. Okay, when did the king discover that his desire for the golden touch eye had been fulfilled? When did the king discover, ରାଜା କେତେବେଳେ ଆବିଷ୍କାର କଲେ, ଜାଣିବାକୁ ପାଇଲେ, that his desire, ତାଙ୍କର ଇଚ୍ଛା, for the golden touch, gold ସୁନାର ସ୍ପର୍ଶ କରିବା, had been fulfilled? Fulfil କିଭଳି ହେଲା, କିଭଳି ହେଲା ବା କେତେବେଳେ ହେଲା? Why was the king not sad when his spectacles turned into gold? କାହିଁକି ସେ ଦେଖିପାରିଲେନି ତାଙ୍କ ସ୍ପେଟାକଲ୍ସ ଯେତେବେଳେ ସେ କ'ଣ ଗୋଲ୍ଡରେ ପରିଣତ ହେଇଗଲେ? What was Marigold's complaint about the golden rose? Golden rose କହିଲେ ସୁନା ବିଷୟରେ ବା ଆମେ କହିପାରିବା ସୁନାର ଗୋଲାପ ବିଷୟରେ what was Marigold's complaint? ମ୍ୟାରିଗୋଲ୍ଡର ଅଭିଯୋଗ କ'ଣ ଥିଲା? How did the king console his daughter? ତାଙ୍କ ବାପା ତାଙ୍କ ଝିଅକୁ କେଉଁ ଭାବରେ ବୁଝେଇଲେ? Why could not the king enjoy his breakfast? ଆମେ କହିପାରିବା ରାଜା ମିଦାସ କ'ଣ ପାଇଁ ତାଙ୍କର ଜଳଖିଆ ଅନୁଭବ କରିପାରିଲେନି ବା କହିପାରିବା ଜଳଖିଆକୁ କ'ଣ ଉପଭୋଗ କରିପାରିଲେନି, ଖାଇପାରିଲେନି? What happened to Marigold when the king kissed her? ଯେତେବେଳେ ରାଜା କ'ଣ କଲେ, ତା ସୁନ୍ଦର ଝିଅଟିକୁ କ'ଣ କଲେ, ମାନେ ଆଲିଙ୍ଗନ କଲେ, ଚୁମା ଦେଲେ ବା ସ୍ନେହ କରୁଥିଲେ, ଆଫେକ୍ସନ୍ ଦେଉଥିଲେ, ସେତେବେଳେ କ'ଣ ହେଲା? ସେ ଝିଅଟି ସୁନାରେ ପରିଣତ ହେଇଗଲା ବା କହିପାରିବେ କ'ଣ ହେଲା Marigold when the king kissed? What happened? କ'ଣ ଘଟିଥିଲା ମ୍ୟାରିଗୋଲ୍ଡ ସହିତ? ସାଙ୍ଗମାନେ ଜାଣିଛେ, ମୋତେ କପି ପେନ୍ରେ ପୁରା ଆନ୍ସର୍ କରିକି ପଠାଇବ କେଉଁଥିରେ? ଆମର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ୱେଟ୍ କରିଛି। ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ, ସବସ୍କ୍ରାଇବ୍ କରିଦିଅ। ଆଗକୁ ଏମିତି ତୁମମାନଙ୍କ ପାଇଁ କ୍ଲାସ୍ ଅପଲୋଡ଼ ହେବ। ବହୁତ ବହୁତ ଧନ୍ୟବାଦ।